Hello guys, welcome to Crack M YouTube channel. Friends, ଆଜି ଆମେ 25 ମେ 2021ର ଡେଲି କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ତ ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Who won the Monaco Grand Prix 2021? ତ ମୋନାକୋ ଗ୍ରାଣ୍ଡ ପ୍ରିକ୍ସ ଯେଉଁ ରେସିଂ ଚାମ୍ପିଅନସିପ୍ଟା, ଏଟାକୁ ଜିତିଛନ୍ତି ମ୍ୟାକ୍ସ ଭାର୍ଷ୍ଟାପେନ୍। ମ୍ୟାକ୍ସ ଭାର୍ଷ୍ଟାପେନ୍ ହେଉଛନ୍ତି ବେଲଜିୟମର ଜଣେ ଡ୍ରାଇଭର ଆଉ ଇଏ ରେଡ଼ବୁଲ୍ର ଡ୍ରାଇଭର। ତ ରିସେଣ୍ଟଲି ମ୍ୟାକ୍ସ ଭାର୍ଷ୍ଟାପେନ୍ ଯେଉଁ ଜିତିଛନ୍ତି ମୋନାକୋ ଗ୍ରାଣ୍ଡ ପ୍ରିକ୍ସ, ଇଏ ପୂର୍ବରୁ ଆବୁଧାବି ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ଇଏ ଜିତି ସାରିଛନ୍ତି। ତା ସହିତ ଯିଏ ଆଉ ଜାଣୁଛନ୍ତି ଗ୍ରାଣ୍ଡ ପ୍ରିକ୍ସକୁ ରିଲେଟେଡ୍ ଖେଳାଳି ହେଉଛନ୍ତି ଲୁଇସ୍ ହାମିଲ୍ଟନ୍। ତ ସେ ମଧ୍ୟ ଜିତିଛନ୍ତି ବାହାରିନ୍ ଗ୍ରାଣ୍ଡ ପ୍ରିକ୍ସ, ପର୍ତ୍ତୁଗୀଜ ଗ୍ରାଣ୍ଡ ପ୍ରିକ୍ସ ଆଉ ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ। ଏଯାକୁ ଜିତିଛନ୍ତି ଲୁଇସ୍ ହାମିଲ୍ଟନ୍, ଯିଏକି ହେଉଛନ୍ତି ମର୍ସିଡିଜ୍ ଡ୍ରାଇଭର ଆଉ ସେ ଜଣେ English player. Who authored a book titled Nehru, Tibet and China? ତ ନେହେରୁ, ତିବେତ ଆଉ ଚାଇନା, ମୁଖ୍ୟତଃ ଏ ଯେଉଁ ବୁକ୍ଟା ମାନେ ଯେଉଁ ଇଣ୍ଡିଆ ଆଉ ଚାଇନା ଭିତରେ ଯେଉଁ ଚାଲିଥିଲା ସବୁବେଳେ ତିବେତକୁ ନେଇକରି, ଯାହା ପାଇଁ ଆମର 1962ରେ ୱାର୍ ମଧ୍ୟ ହେଇଥିଲା, ତ ତା ବିଷୟରେ ଲେଖା ହେଇଛି ବୁକ୍ଟା। ଏଇଟାକୁ ଲେଖିଛନ୍ତି ଅବତାର ସିଂ ଭାସିନ। ଅବତାର ସିଂ ଭାସିନ, ଯିଏକି ବହୁତ ରିସର୍ଚ୍ଚ କରିକିରି, ଆନାଲାଇଜ୍ କରିକି ଏଇଟାକୁ ଲେଖା ହେଇଛି। ଆଉ ଯେଉଁଟା ଆମର ନେହେରୁ ମ୍ୟୁଜିୟମ୍ ଆଉ ମେମୋରିଆଲ୍ ଅଛି ଆମର ନ୍ୟୁ ଦିଲ୍ଲୀରେ, ତ ତାଇଁରୁ ମଧ୍ୟ କିଛି ଆଣିକିରି, ମାନେ ତାଇଁରେ କିଛି ଡକ୍ୟୁମେଣ୍ଟ କିଛି କାଢ଼ିକିରି ତାଇଁରୁ ବି ଆଣିକି ବହିଟା ଲେଖା ହେଇଛି। ତ ଏଇଟା 1949ରୁ 1962 ଯାଏଁ ଇଣ୍ଡିଆ ଚାଇନା ଭିତରେ ଯେଉଁ ସମୟରେ କି ନେହେରୁ ଆମର PM ଥିଲେ, 1949 ପରେ ଯେଉଁ ଫାଷ୍ଟ ଇଣ୍ଡିଆନ୍ ଇଲେକ୍ସନ୍ ହେଲା ପରେ, ତ ତା ପରଠାରୁ 1960 ପର୍ଯ୍ୟନ୍ତ, ଟୁ ପର୍ଯ୍ୟନ୍ତ ଯେଉଁ ଚାଇନା ତିବ୍ବତକୁ ନେଇକରି ଯାହା ବି ଚାଲିଥିଲା, ସେ ବିଷୟରେ ଲେଖା ହେଇଥିଲା। ଆଉ ଇଏ ହେଉଛନ୍ତି ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଅଛି, ତାର ଯେଉଁ ହିଷ୍ଟୋରିକାଲ ଡିଭିଜନରେ ଇଏ କାମ କରୁଛନ୍ତି ଅବତାର ସିଂ ଭାସିନ। ତ ବର୍ତ୍ତମାନ ଆମର ଯିଏ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଅଛନ୍ତି, ସିଏ ହେଉଛନ୍ତି S Jaishankar. Who authored the book titled India and Asian Geopolitics: The Past and Present? ତ ଏଇଟା ବି ରିଲେଟେଡ୍ କରୁଛି ଇଣ୍ଡିଆର ଯେଉଁ ପାଷ୍ଟକୁ, ଇଣ୍ଡିଆର ପାଷ୍ଟରେ କ'ଣ କ'ଣ ହେଇଛି, କେମିତି ଇଣ୍ଡିଆର ଜିଓ ପଲିଟିକ୍ସ କେମିତି ଥିଲା, ମାନେ ବାହାର କଣ୍ଟ୍ରିମାନଙ୍କ ସହିତ ଏସିଆନ୍ କଣ୍ଟ୍ରି ରିଲେସନ୍ କେମିତି ଥିଲା, ଆଉ ଯେଉଁ ଚାଇନା ସହିତ ଇଣ୍ଡିଆର ରିଲେସନ୍ କେମିତି ଥିଲା, ସେ ସବୁ ବିଷୟରେ ମଧ୍ୟ ଏଇଟା ଲେଖା ହେଇଛି ବୁକ୍ଟାକୁ। ଏଇଟା ଲେଖିଛନ୍ତି ଶିବଶଙ୍କର ମେନନ୍। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଶିବଶଙ୍କର ମେନନ୍ ହେଉଛନ୍ତି ପିଏମ୍ଙ୍କର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଆଉ ଫରେନ୍ ସେକ୍ରେଟାରୀ ପିଏମ୍ଙ୍କର। ସିଏ ଲେଖିଛନ୍ତି ଏ ବହିଟାକୁ, India and Asian Geopolitics: The Past and the Present. Which sports authority has won the prestigious Itchy Glitchitz Award? Itchy Glitch Award ଜିତିଛି ହକି ଇଣ୍ଡିଆ। ତ ଇଣ୍ଡିଆର ହକି, ଯେଉଁ ହକି ଇଣ୍ଡିଆ ଫେଡେରେସନ୍ ଅଛି, ସିଏ ଜିତିଛି ଏଇଟା। ତ ଏଇଟାକୁ ଆନାଉନ୍ସ କରାହେଇଛି FIH, ମାନେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ କୁହାହେଉଛି FIH। ତ ତାର 47th ଯେଉଁ ମିଟିଂ ହେଇଥିଲା, ତା ସେ ଭିତରେ ହିଁ ସେ ଆୱାର୍ଡ଼ ଫଙ୍କସନ୍ରେ ଏଇଟାକୁ ଡିକ୍ଲେୟାର କରାହେଇଛି। ଭାର୍ଚୁଆଲ୍ ଫଙ୍କସନ୍ରେ, ଭାର୍ଚୁଆଲ୍ ଭାବେ ହେଇଥିଲା। ତା ସହିତ ଆହୁରି ମଧ୍ୟ ଆୱାର୍ଡ଼ ଘୋଷଣା କରାଯାଇଥିଲା, ଯେମିତି କହିବା ପାବ୍ଲୋ ନେଗ୍ରେ ଆୱାର୍ଡ଼, ଯେଉଁଟାକୁ ଦିଆହେଇଛି ଉଜବେକିସ୍ତାନ ହକି ଫେଡେରେସନକୁ। ଥିଓ ଇକାମେ ଆୱାର୍ଡ଼, ଯେଉଁଟା ଦିଆହେଇଛି ପୋଲିସ ହକି ଫେଡେରେସନ୍। ତ ଏ ଆୱାର୍ଡ଼ ଯାକ ମଧ୍ୟ ଡିକ୍ଲେୟାର କରାହେଇଛି। ଏ ଯାକୁ ଦେଇଛି ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, ଯାହାର ହେଡ଼କ୍ୱାର୍ଟର ଅଛି ଲାଉସାନ୍, ସୁଇଜରଲ୍ୟାଣ୍ଡ। CEO Thierry well. ଆଉ ଫାଉଣ୍ଡେଡ଼ ହେଇଛି ଏଇଟା 1924ରେ। ତ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଆସିଛି, ତା ରିଲେଟେଡ଼ ଏବେ ଗୋଟେ ନ୍ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ର ପ୍ରେସିଡେଣ୍ଟ ହେଉଛନ୍ତି ନରିନ୍ଦର ବାତ୍ରା, ଯିଏକି ଜଣେ ଇଣ୍ଡିଆନ୍। ତାଙ୍କୁ ଏବେ ଆଉଥରେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ର ପ୍ରେସିଡେଣ୍ଟ ଭାବେ ଡିକ୍ଲେୟାର କରାଯାଇଛି। ତ ଏଇଟା ହକି ଇଣ୍ଡିଆ ଆସିଛି। ତ ଏଇଟା ମନେ ରଖନ୍ତୁ, ହକି ଇଣ୍ଡିଆର ବର୍ତ୍ତମାନ କିଏ କ୍ୟାପ୍ଟେନ୍ ଅଛି? ଆମ ଇଣ୍ଡିଆର ଯେଉଁ ହକି ଟିମ୍ ଅଛି, ତାର କ୍ୟାପ୍ଟେନ୍ କିଏ ଅଛନ୍ତି? କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାନ୍ତୁ। Who has been appointed as CEO of RBI Innovation Hub ବା RBI Hatch? ତ RBI ର ଏବେ CEO ଭାବେ ଆପଏଣ୍ଟ କରାଯାଇଛି ରାଜେଶ ଭନ୍ସାଲ। ରାଜେଶ ଭନ୍ସାଲ ବହୁତ ମାନେ ବହୁ ବହୁ ବର୍ଷ ପୂର୍ବରୁ, ତ 25 ଇୟର୍ ଟୁ ଅଧିକ ସେ RBIରେ ସର୍ଭ କରିଛନ୍ତି। ସେ ଯେଉଁ financial department, online digital payment, ଏ ସବୁ ଯାକ ଉପରେ ବହୁତ ହି ତାଙ୍କର ଏକ୍ସପିରିଏନ୍ସ ଅଛି। ତେଣୁ ଆରବିଆଇର ଯେଉଁ ଇନୋଭେସନ୍ ହବ୍ ଯାଇକି କ'ଣ ହେବ ନା ଇନୋଭେସନ୍ ଆଉ ଷ୍ଟାର୍ଟଅପ୍ ଯେଉଁ କମ୍ପାନୀ ଅଛି, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କହୁଛେ ବା ଫିନଟେକ୍ ଯେଉଁ କହୁଛେ, ଫିନଟେକ୍ ମାନେ ଯେଉଁ ଅନଲାଇନ୍ ଆମେ ଟ୍ରାଞ୍ଜାକ୍ସନ୍ ହେଉଛି, ଅନଲାଇନ୍ ମନି ଟ୍ରାଞ୍ଜାକ୍ସନ୍ ଫାଇନାନ୍ସିଆଲ୍ ହେଉଛି, ତ ସେଇ ଯାକ ସବୁ ଦାୟିତ୍ୱ ଆଙ୍କ ଉପରେ ରହିବ, ରାଜେଶ ଭନସାଲ ଉପରେ। ତ Reserve Bank of India headquarter Mumbai, governor Shaktikanta Das, founded ହେଇଥିଲା 1935ରେ। ଆଉ ଯଦି ପଚରା ହେବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁଠି ଫାଉଣ୍ଡେଡ଼ ହେଇଥିଲା, ପ୍ରଥମେ ଥିଲା, ତ ଏଇଟା ଥିଲା କୋଲକାତାରେ, ପରେ ଏଇଟା ମୁମ୍ବାଇରେ ହେଡ଼କ୍ୱାର୍ଟର ହେଇଗଲା। Who become the second richest Asian according to Bloomberg Billionaire Index? ତ ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ, ଯେଉଁଟାକି ଗୋଟେ ଡେଲି ଇଣ୍ଡେକ୍ସଟା, ପ୍ରତିଦିନଟା ହେଉଛି, ତ ତା ଅନୁସାରେ ରିସେଣ୍ଟଲି ଏସିଆର ଆମର ସେକେଣ୍ଡ ରିଚେଷ୍ଟ ପର୍ସନ୍ କିଏ ହେଇଗଲେ? ତ ସିଏ ହେଉଛନ୍ତି ଗୌତମ ଆଦାନୀ। ଏଇଟା କାହିଁକି ଆସିଲା? କାରଣ ପୂର୍ବରୁ ସେକେଣ୍ଡରେ ଯିଏ ଥିଲେ ଚାଇନାର ଜଣେ ଟାଇକନ୍ ଥିଲେ, ବିଜନେସମ୍ୟାନ୍ ଜୋଙ୍ଗ ସାନସାନ ଥିଲେ। ତ ତାଙ୍କୁ ଏବେ ଟପେଇକିରି ଗୌତମ ଆଦାନୀ ହେଇଯାଇଛନ୍ତି ଏସିଆର ସେକେଣ୍ଡ ରିଚେଷ୍ଟ ପର୍ସନ୍। ଆଉ ଆମର ରିଚେଷ୍ଟ ପର୍ସନ୍ ତ ଜାଣିଥିବେ, ମୁକେଶ ଆମ୍ବାନୀ ଅଛନ୍ତି। ତ ଯଦି ୱାର୍ଲଡ଼ ୱାଇଡ଼ କଥା କହିବା, ତ ଆମ୍ବାନୀ ଏବେ ୱାର୍ଲଡ଼ରେ 13 ପୋଜିସନରେ ଅଛନ୍ତି ଆଉ ଗୌତମ ଆଦାନୀ ତାଙ୍କ ପରେ 40th ପୋଜିସନରେ ଅଛନ୍ତି। ଆଉ ୱାର୍ଲଡ଼ର ସବୁଠାରୁ ଧନୀ ହେଉଛନ୍ତି, ସବୁଠାରୁ ରିଚେଷ୍ଟ ହେଉଛନ୍ତି ୱାର୍ଲଡ଼ର ଜେଫ୍ ବେଜୋସ୍, ଯିଏକି ଆମାଜନର ସିଇଓ ଫାଉଣ୍ଡର। ତାଙ୍କ ତଳକୁ ଅଛନ୍ତି ଏଲୋନ୍ ମସ୍କ, ସ୍ପେସ୍ ଏକ୍ସର ଯିଏ founder CEO. Who has been won the 2021 Templeton Prize? ତ 2021ର ଟେମ୍ପଲେଟନ୍ ପ୍ରାଇଜ୍ ଦିଆହେଇଛି ଜେନ୍ ଗୁଡାଲକୁ। ଜେନ୍ ଗୁଡାଲ ଯିଏକି ଜଣେ ବ୍ରିଟିଶର ଲେଡ଼ି ଯିଏ, ସେ ମୁଖ୍ୟତଃ ହ୍ୟୁମାନିଟି ପାଇଁ କାମ କରୁଛନ୍ତି ବହୁତ। ହ୍ୟୁମାନିଟି ବା ଆନିମଲ୍ ଇଣ୍ଟେଲିଜେନ୍ସି ଉପରେ, ମାନେ ପୂର୍ବରୁ ହ୍ୟୁମାନ୍ ମାନଙ୍କର କେମିତି ଥିଲା ଏନସିଆଣ୍ଟ ଯୁଗରେ ଆଉ ଧୀରେ ଧୀରେ କେମିତି ପରିବର୍ତ୍ତନ ହେଲା, ତ ସବୁ ହ୍ୟୁମାନ୍ ବିହେଭିଅର୍, ହ୍ୟୁମାନିଟି ବିଷୟରେ ସବୁ ଆଗେ ବହୁତ ରିସର୍ଚ୍ଚ କରୁଛନ୍ତି। ତ ସେଇଥିପାଇଁ ତାଙ୍କୁ ଏଇଟା ଦିଆହେଉଛି। ଇଏ ମାନେ ପ୍ରଥମେ ତାଙ୍କର ଆରମ୍ଭ କରିଥିଲେ ଚିମ୍ପାଞ୍ଜି ଯେଉଁ କହୁଛେ ଆମେ, ଯେଉଁଠୁ କି ହ୍ୟୁମାନ୍ ମାନେ ସୃଷ୍ଟି ହେଇଛନ୍ତି ବୋଲି କୁହାହେଉଛି। ତ ସେ ସିମ୍ପାଞ୍ଜି ଯେଉଁଟାକି ତାଞ୍ଜାନିଆରୁ, ସେଇଠୁ ହିଁ ରିସର୍ଚ୍ଚ ଆରମ୍ଭ କରିଥିଲେ 1960ରୁ। ସେବେଠୁ ଆରମ୍ଭ ହେଇକିରି ଏବେ ପର୍ଯ୍ୟନ୍ତ ତା ଉପରେ କାମ କରୁଛନ୍ତି। ତେଣୁ ତାଙ୍କର ୱାର୍କ ପାଇଁ ତାଙ୍କୁ ଜେନେ ଗୁଡୱାଲଙ୍କୁ ଦିଆହେଇଛି 2021 Templeton Prize. Recently, first Dronacharya Award, O.P. Bharadwaj passed away. He was related to which field? ତ O.P. Bharadwaj ଯିଏକି ହେଉଛନ୍ତି first recipient of Dronacharya Award. ତ ସିଏ ଥିଲେ ପୂର୍ବତନ ଇଣ୍ଡିଆନ୍ ବକ୍ସିଂ କୋଚ୍। ତ ଏଇଟା ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଯେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଏଇଟା କେଉଁ କ୍ଷେତ୍ରରେ ଦିଆହେଉଛି? ତ ଏଇଟା ଦିଆହେଉଛି କୋଚ୍ ମାନଙ୍କୁ। ଯେତିକି ବି ସବୁ ସ୍ପୋର୍ଟସ୍ ଅଛି, ଯେତେ ବି ସ୍ପୋର୍ଟସ୍ ଅଛି, ସବୁ ଜାଗାର କୋଚ୍ ଯିଏକି ଭଲ ପରଫର୍ମାନ୍ସ କରିପାରିବ, ପ୍ଲେୟରମାନଙ୍କୁ ଯେଉଁ ପ୍ଲେୟରମାନଙ୍କୁ ଭଲ ଆଚିଭମେଣ୍ଟ ଦେଇପାରିବ ସିଏ, ତ ସେଇ କୋଚ୍ମାନଙ୍କୁ ସବୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆହେବ। ତ ସେ ଓପି ଭରଦ୍ୱାଜ ଇଏ ହେଉଛନ୍ତି first recipient of Dronacharya Award. ଇଏ ଜଏଣ୍ଟଲି ୟାଙ୍କୁ ଏ ଆୱାର୍ଡ଼ଟା ଦିଆହେଇଥିଲା ଭାଲଚନ୍ଦ୍ର ଭାସ୍କର ଭାଗବତ, ଯିଏକି ରେସଲିଂରେ ଜଣେ କୋଚ୍ ଥିଲେ, ଆଉ ଓ ଏମ୍ ନାମ୍ବିଆର, ଯିଏକି ଆଥଲେଟିକ୍ସ କୋଚ୍। ଆଙ୍କେ ତିନି ଜଣ ମିଶିକିରି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳିଥିଲା। ଫାଷ୍ଟ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳିଥିଲା। କାରଣ ଯେଉଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଏଇଟା ମଧ୍ୟ ଏକ୍ଜାମ୍ରେ ପଚାରୁଛି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପ୍ରଥମେ କେବେ ଏଷ୍ଟାବ୍ଲିଶ୍ କରିଥିଲା, ମାନେ କେବେ ଫାଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା? ସେଇଟା ହେଇଥିଲା 1985ରେ। ଆଉ ପ୍ରଥମ ବର୍ଷ ହିଁ ୟାଙ୍କୁ ମିଳିଥିଲା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ତ ଓ ପି ଭରଦ୍ୱାଜ ସିଏ ଥିଲେ ଇଣ୍ଡିଆନର ନ୍ୟାସନାଲ୍ ବକ୍ସିଂ ଚାମ୍ପିଅନସିପ୍ କୋଚ୍। ସେ ନ୍ୟାସନାଲ୍ ବକ୍ସିଂ କୋଚ୍ ଥିଲେ, 1968ରୁ 1989 ପର୍ଯ୍ୟନ୍ତ ଥିଲେ। ତା ସହିତ ଇଏ ତାପରେ ପରେ ୟାଙ୍କର ଏକ୍ସପିରିଏନ୍ସ ଯୋଗୁଁ ୟାଙ୍କୁ ନ୍ୟାସନାଲ୍ ସିଲେକ୍ଟର ଭାବରେ ମଧ୍ୟ ଆଉଥରେ ସର୍ଭ କଲେ ସିଏ। ତା ସହିତ ସିଏ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ସ୍ପୋର୍ଟସ୍ ଅଛି, ପଟିଆଲାରେ ଅଛି ଆମର, ଜାଣିଥିବେ ପଟିଆଲା, ତ ସେଇ ପଟିଆଲାର ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍ ଅଛି, ତାହିଁରେ ଇଏ ଫାଷ୍ଟ ଚିଫ୍ ଇନଷ୍ଟ୍ରକ୍ଟର ଭାବରେ ମଧ୍ୟ କାମ କରିସାରିଛନ୍ତି ଓ P Bharadwaj. Who has been elected as a member of the BWF Council? BWF ମାନେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍। ତ ତାର ଏବେ କାହାକୁ ଗୋଟେ ମେମ୍ବର ଭାବରେ ଇଲେକ୍ଟ କରାହେଇଛି? ତ ଇଣ୍ଡିଆ ତରଫରୁ ହେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା ବହୁତ ହି ନ୍ୟୁଜ୍ରେ ଅଛନ୍ତି, ଜାଣିଥିବେ। ଇଏ ଏବେ ରିସେଣ୍ଟଲି ହିଁ ହେଇଛନ୍ତି ଆସାମର CM। ତ ଆସାମର CM ହେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଆଉ ତାଙ୍କୁ ଏବେ BWFର ଜଣେ ମେମ୍ବର ଭାବରେ ମଧ୍ୟ ଇଲେକ୍ଟ କରାହେଇଗଲା। ତା ସହିତ ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ, ଯେଉଁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ଅଛି ବାଇ, ତାର ମଧ୍ୟ ପ୍ରେସିଡେଣ୍ଟ ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। 2021ରୁ 25 ପର୍ଯ୍ୟନ୍ତ ଇଏ ପ୍ରେସିଡେଣ୍ଟ।
ତା ସହିତ ଯେଉଁ ବ୍ୟାଡ଼ମିଣ୍ଟନ ଏସିଆ ଅଛି, ତାର ମଧ୍ୟ ଇଏ ଭାଇସ୍ ପ୍ରେସିଡେଣ୍ଟ ଭାବେ ରହିଛନ୍ତି। ଅର୍ଥାତ୍ ଇଏ ବି ତିନିଟା, ମାନେ ଚାରିଟି ପୋଷ୍ଟରେ ବି ଅଛନ୍ତି। ଗୋଟେ ହେଲା BWF, ମାନେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନର ଗୋଟେ ମେମ୍ବର ହେଇଯାଇଛନ୍ତି, ଆଉ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଇଣ୍ଡିଆର ପ୍ରେସିଡେଣ୍ଟ, ବ୍ୟାଡ଼ମିଣ୍ଟନ ଏସିଆ ଯେଉଁ ଅଛି ତାର ଭାଇସ୍ ପ୍ରେସିଡେଣ୍ଟ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଇଏ ଆସାମର ଏବେ CM ଅଛନ୍ତି। ତ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ବାଇର ହେଡ଼କ୍ୱାର୍ଟର ରହୁଛି ନ୍ୟୁ ଦିଲ୍ଲୀ, ଫାଉଣ୍ଡେଡ଼ ହେଇଛି 1934ରେ, ଆଉ ପ୍ରେସିଡେଣ୍ଟ ହିମନ୍ତ ବିଶ୍ୱ ଶର୍ମା। ସେମିତି ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍, ଆର ହେଡ଼କ୍ୱାର୍ଟର ଅଛି କୁଆଲାଲମ୍ପୁର, ମାଲେସିଆ, ଫାଉଣ୍ଡେଡ଼ ହେଇଛି 1934। Which day celebrated as World Turtle Day? ତ ୱାର୍ଲଡ ଟର୍ଟଲ୍ ଡେ ସେଲିବ୍ରେଟ୍ ହେଉଛି May 23। ଥିମ୍ ଅଛି ଟର୍ଟଲ୍ସ ରକ୍। ଆଉ ଏଇଟା ମୁଖ୍ୟତଃ ଅବଜର୍ଭ କରୁଛି ଏଟାକୁ ଆମେରିକାନ ଗୋଟେ ଟର୍ଟଏଜ୍ ରେସ୍କ୍ୟୁ ବୋଲି ଗୋଟେ ଅର୍ଗାନାଇଜେସନ୍, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, କେବଳ ଏ ଟର୍ଟଲ୍ ମାନଙ୍କ ପାଇଁ ସେ କାମ କରୁଛି। 2000 ମସିହାରୁ ଏ ଡେଟା ସିଏ ମାନେ ସେଲିବ୍ରେଟ୍ କରିକି ଆସୁଛି। ତ ସେବେଠୁ ସେଲିବ୍ରେଟ୍ ହେଇ ଆସୁଛି ୱାର୍ଲଡ ଟର୍ଟଲ୍ ଡେ। ଆଉ ଟର୍ଟଲ୍ ମାନଙ୍କୁ ମୁଖ୍ୟତଃ କନଜର୍ଭ କରିବା ପାଇଁ, ଯେଉଁ ବେଶୀ ଭାବରେ ଡେଥ୍ ହେଇଯାଉଛି କୌଣସି ନା କୌଣସି କାରଣ ଟର୍ଟଲ୍ ମାନଙ୍କର, ତାଙ୍କ ସୁରକ୍ଷା ଦେବା ପାଇଁ ଏ ଡେଟା ପାଳନ ହେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।